ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାୟାରମ୍ୟାନରେ ଆପଣମାନେ ଗତ 27/11/2023ରେ ଆପଣମାନଙ୍କର ରିଟନ୍ ଏକ୍ଜାମ ହେଇଥିଲା।
ଏବଂ ଏଥିରେ ଟୋଟାଲ ଆପଣଙ୍କର 1,20,000ରୁ 30,000 ପିଲା ରିଟନ୍ ଏକ୍ଜାମ୍ ଦେଇଥିଲେ।
ଏବଂ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣମାନଙ୍କର ରିଟନ୍ରେ କଟଅଫ୍ କେତେ ଯିବ। ତ କଟଅଫ୍କୁ ନେଇକି ବହୁତ ସାରା ପିଲା ଡାଉଟ୍ରେ ଅଛନ୍ତି ଏବଂ ବହୁତ ସାରା ପିଲା ଚିନ୍ତାରେ ମଧ୍ୟ ଅଛନ୍ତି ଯେ ଆକ୍ଚୁଆଲି ଯେ ଆପଣ ରିଟନ୍ ଏକ୍ଜାମ ଦେଲେ, ତ ସେଥିରେ ଆପଣଙ୍କର କଟଅଫ୍ କେତେ ଯିବ ଏବଂ କେତେ ମାର୍କ ରଖିଲେ ବା କେତେ ଏକ୍ସପେକ୍ଟେଡ୍ କଟଅଫ୍ ହେଲେ ଯେ ଆପଣମାନେ ଫିଜିକାଲ ପାଇଁ ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ମୌକା ମିଳିବ। ତ ତାକୁ ନେଇକି ବହୁତ ସାରା ପିଲା ଚିନ୍ତାରେ ଅଛନ୍ତି। ତ ସେ ବାବଦରେ ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ଆପଣମାନଙ୍କର ଆକ୍ଚୁଆଲି ଫାୟାରମ୍ୟାନରେ ଯେଉଁ ଆପଣମାନେ ରିଟନ୍ ଏକ୍ଜାମ ଦେଲେ, ତ ସେଥିରେ ଆପଣମାନଙ୍କର କେତେ କଟଅଫ୍ ଯାଇପାରେ। ଆପଣମାନଙ୍କୁ ଗୋଟେ ଅନୁମାନିକ ମୁଁ କହିବି, ଯୋଉଟାକି ଆପଣମାନଙ୍କର ସେତିକି ଭିତରେ ଆପଣଙ୍କର କଟଅଫ୍ ଯାଇପାରେ। ଆପଣଙ୍କ ଭିତରେ ଏମିତି ପିଲା ଅଛନ୍ତି ଯେଉଁମାନେ 80ରୁ 85 ପର୍ଯ୍ୟନ୍ତ ମାର୍କ ରଖିଛନ୍ତି ଏବଂ ଏମିତି ପିଲା ଅଛନ୍ତି ଯେଉଁମାନେ 40-45 ମାର୍କ ରଖିଛନ୍ତି। ତ ସେଥିମଧ୍ୟରୁ ଆପଣମାନେ କେତେ ମାର୍କ ରଖିଲେ ଗୋଟେ ସେଫ୍ ସ୍କୋର କେତେ ରହିବ, ଯୋଉଥିପାଇଁ ଆପଣମାନଙ୍କୁ ଯୋଉ ଫିଜିକାଲ, ଆପଣ ଜାଣିଥିବେ ଫିଜିକାଲ ଆପଣମାନଙ୍କ 7 ଗୁଣା ପିଲା ନେବ, ତ ସେଥିପାଇଁ ଆପଣଙ୍କୁ କେତେ ଗୋଟେ ସେଫ୍ ସ୍କୋର ରଖିଲେ ଯୋଉଟାକି ଆପଣ ଫିଜିକାଲ ପାଇଁ କ୍ୱାଲିଫାଏ କରିପାରିବେ, ତ ତାକୁ ନେଇକି ଡିଟେଲ୍ସ ଭିଡ଼ିଓରେ ଆପଣଙ୍କୁ କହିବି। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନକୁ ଅଲ୍ ରଖିବେ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ଏମିତି ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଫାୟାରମ୍ୟାନ୍ ଯେଉଁ ରହିଲା ଆପଣମାନଙ୍କର, ସେଥିରେ ଆପଣମାନଙ୍କର ଯେଉଁ ରିଟନ୍ ଏକ୍ଜାମ ଆପଣମାନେ ଦେଇକି ଆସିଲେ, ପାଖାପାଖି ଆପଣମାନେ ଦେଖିବେ 1,20,000ରୁ କିମ୍ବା 1,30,000 ଭିତରେ ଆପଣମାନେ ରିଟନ୍ ଏକ୍ଜାମ ଦେଇଛନ୍ତି, କିନ୍ତୁ ଆପଣମାନେ 1,73,000 ପିଲା ଫର୍ମ ଆପ୍ଲାଏ କରିଥିଲେ। ତ ଫ୍ରେଣ୍ଡସ୍, ଫାୟାରମ୍ୟାନରେ ଆପଣମାନଙ୍କର ଯେଉଁ ଏକ୍ଜାମ ଦେଲେ, ତ ସେଥିରେ ଆପଣମାନେ ଯେଉଁ କ୍ୱେଶ୍ଚନ ଆସିଥିଲା, ସେ କ୍ୱେଶ୍ଚନ ଏତେ ବି ହାର୍ଡ କ୍ୱେଶ୍ଚନ ଆସିନଥିଲା, ବହୁତ ହି ଭଲ କ୍ୱେଶ୍ଚନ ଆସିଥିଲା। ତ ଆପଣମାନେ ଯେଉଁ ଏକ୍ଜାମ ଦେଲେ, ତ ସେ ଏକ୍ଜାମରେ ଆପଣ ମୁଁ କହିଦେଉଛି ତିନିଟା କାଟାଗୋରୀ ପିଲା ଅଛନ୍ତି, ଠିକ ଅଛି। ତ କିଛି ପିଲା ଅଛନ୍ତି ଯେଉଁମାନେ 40ରୁ 45 କିମ୍ବା 50 ଭିତରେ ମାର୍କ ରଖିଛନ୍ତି, ତ ଏଇଟା ହେଲା ଗୋଟେ କାଟାଗୋରୀ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ 50ରୁ 60 ଭିତରେ ମାର୍କ ରଖିଛନ୍ତି, ଠିକ ଅଛି, 50ରୁ 60 କିମ୍ବା 65 ମାର୍କ ଭିତରେ ରଖିଛନ୍ତି, ଠିକ ଅଛି। ଆଉ କିଛି କାଟାଗୋରୀ ହେଲା ଆପଣମାନଙ୍କର ଯେଉଁମାନେ କି ମାନେ ନେକ୍ସଟ ଲେଭେଲ ପିଲା, ଯେଉଁମାନଙ୍କର 80ରୁ 85 ପର୍ଯ୍ୟନ୍ତ ମାର୍କ ପର୍ଯ୍ୟନ୍ତ ପିଲା ରଖିଛନ୍ତି ଫାୟାରମ୍ୟାନ୍ ଏକ୍ଜାମ, ରିଟନ୍ ଏକ୍ଜାମରେ ସେମାନେ ମାନେ ସେତିକି ରାଇଟ୍ ଆନ୍ସର କରିକି ଆସନ୍ତି, ତାଙ୍କର ବି କନଫିଡେନ୍ସ ଅଛି, ଠିକ ଅଛି। ତ ମୁଁ କମ୍ୟୁନିଟିରେ ଗୋଟେ ମାନେ ଭୋଟିଂ କରିଥିଲି ଯେ ଆପଣମାନଙ୍କର କେତେ ପରସେଣ୍ଟ ପିଲା ଅଛନ୍ତି, ଯେ ଆପଣମାନେ କେତେ ମାର୍କ ରଖିଛନ୍ତି, ସେ ବାବଦରେ ଗୋଟେ ମୁଁ କମ୍ୟୁନିଟିରେ ଗୋଟେ ପୋଷ୍ଟ କରିଥିଲି ଭୋଟ କରିବା ପାଇଁ। ତ ସେଥିରେ ଆପଣମାନଙ୍କର ମ୍ୟାକ୍ସିମମ୍ ଦେଖିବେ ଯେ 45ରୁ 50 ଭିତରେ ମ୍ୟାକ୍ସିମମ୍ ପିଲା ଅଛନ୍ତି ଏବଂ ହାର୍ଡଲି 10% ଖଣ୍ଡେ ପିଲା 80ରୁ 85 କିମ୍ବା 70ରୁ 85 ଭିତରେ ମାର୍କ ରଖିଥିବେ, ଠିକ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣ ଦେଖନ୍ତୁ, ଯୋଉ ଆପଣମାନେ ଭାବୁଛନ୍ତି ଯେ ଫାୟାରମ୍ୟାନ୍ ରିଟନ୍ କଟଅଫଟା ବହୁତ ହାଇ ଯିବ, 60 65 କିମ୍ବା 70 75 ଆଡ଼େ କଟଅଫ୍ ଯିବ, ସେଥିପାଇଁ ଆପଣମାନେ ଫିଜିକାଲ ମଧ୍ୟ ପ୍ରାକ୍ଟିସ କରୁନାହାନ୍ତି। କିଛି ପିଲା ଅଛନ୍ତି, ମାନେ ସେମାନେ କ'ଣ କରୁଛନ୍ତି ନା ୱେଟ୍ କରୁଛନ୍ତି ଆପଣ ରିଟନ୍ରେ ମାନେ ମାର୍କ ଆସିଲା ପରେ ତାପରେ ଯାଇକି ଫିଜିକାଲ ପାଇଁ ପ୍ରିପେୟାର କରିବେ, ଠିକ ଅଛି। ତ ଗୋଟେ କଥା ମୁଁ କହୁଛି, ବର୍ତ୍ତମାନ ଯେତିକି ଟାଇମ୍ ଆପଣମାନଙ୍କ ଅଛି, ବର୍ତ୍ତମାନ ଆପଣ ଫିଜିକାଲ ପ୍ରାକ୍ଟିସ କରନ୍ତୁ। କାହିଁକି ଯଦି ସପୋଜ ମୁଁ କହୁଛି, ଯଦି ଏକ୍ଜାମର ଯୋଉ ରେଜଲ୍ଟ ବାହାରିବ, ତାପରେ ଯଦି ଆପଣଙ୍କୁ ଟାଇମ୍ ନଦେଲା, ମାତ୍ର ଯଦି 15-20 ଦିନ ଟାଇମ୍ ଦେଲା, ଦେନ୍ ଆପଣମାନେ ସେତିକି ଟାଇମ୍ ଭିତରେ ଯୋଉ ଫିଜିକାଲ ଅଛି ତାକୁ ସବୁ କମ୍ପ୍ଲିଟ୍ କରିବା ନିହାତି ମୁସ୍କିଲ ହେଇଯିବ, ଠିକ ଅଛି। ତ ଯଦି ମୋ ହିସାବରେ ମୁଁ ଯଦି କହିବି, ମୁଁ କମ୍ୟୁନିଟିରେ ମଧ୍ୟ ଗୋଟେ ପୋଷ୍ଟ କରିଥିଲି, ତ ସେଇ ହିସାବରେ ମୁଁ କହୁଛି ୟୁଆର୍ କାଟାଗୋରୀ ମାନଙ୍କର 60ରୁ 65 ଭିତରେ କଟଅଫ୍ ଯାଇପାରେ, ତାଠୁ ଅଧିକ କଟଅଫ୍ ଯିବ ନାହିଁ, ଠିକ ଅଛି। ଏଇଟା ମୋ ଏକ୍ସପିରିଏନ୍ସ ମୁଁ କହୁଛି। ଏବଂ ଏସଇବିସି କାଟାଗୋରୀ 55ରୁ 60 ଭିତରେ, 55ରୁ 60 ଭିତରେ ଏସଇବିସି ମାନଙ୍କର କଟଅଫ୍ ଯାଇପାରେ। ଏବଂ ତା ସହିତ ଏସସି କାଟାଗୋରୀ 50ରୁ 55 ଭିତରେ ଆପଣମାନଙ୍କ କଟଅଫ୍ ଯାଇପାରେ। ଏବଂ ସେଥିମଧ୍ୟରୁ ଏବଂ ତା ସହିତ ଆପଣଙ୍କର ଏସଟି କାଟାଗୋରୀ 45ରୁ 50 ମାର୍କ ଭିତରେ ଆପଣଙ୍କର କଟଅଫ୍ ଯାଇପାରେ। କାହିଁକିନା ମୁଁ କହୁଛି ଏଥିପାଇଁ ଯେ ଫାୟାରମ୍ୟାନ୍ ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ଆପଣମାନେ ଫାୟାରମ୍ୟାନକୁ ଛାଡ଼ିକି ଆମର ଆଇଆରବି ହଉ, ଓଏସ୍ଏପି ହଉ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ କିମ୍ବା ଏକ୍ସାଇଜ କନଷ୍ଟେବଲ ହଉ, ଓଏସ୍ଏଫ୍ ହଉ, ଏସ୍ଏସ୍ବି ହଉ, ଯେତିକି ଡିପାର୍ଟମେଣ୍ଟ ଅଛି, ଫାୟାରମ୍ୟାନକୁ ଛାଡ଼ିଲା ପରେ ସବୁର ଫିଜିକାଲରେ ଆପଣମାନେ ଜାଣିଥିବେ ଏତେ ବି କୌଣସି ହାର୍ଡ ଇଭେଣ୍ଟ ନାହିଁ। କିନ୍ତୁ ଫାୟାରମ୍ୟାନ ହେଉଛି ଆପଣମାନଙ୍କର ସବୁଠୁ, ଯେତିକି ଓଡ଼ିଶା ପୋଲିସର ଅଛି, ସବୁଠୁ ଫାୟାରମ୍ୟାନ ଇଭେଣ୍ଟ ହେଉଛି ସବୁଠୁ ଟପ୍ ଇଭେଣ୍ଟ। ଆପଣମାନେ ଜାଣିଥିବେ ଯୋଉଟାକି ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ରହୁଛି। ଆପଣମାନେ ଜାଣିଥିବେ, ପ୍ରଥମରେ ହେଲା ବାଲିବସ୍ତା, ଦୁଇରେ ହେଲା ସୁଇମିଂ, ତୃତୀୟରେ ହେଲା ଆପଣଙ୍କର ରସି ଚଢ଼ା। ତ ସୁଇମିଂ ଯେମିତି ଜାଣିଥିବେ, ଆପଣଙ୍କର 100 ମିଟର ସୁଇମିଂ କରିବା ପାଇଁ ପଡ଼ିବ ଏବଂ ସୁଇମିଂ, ବାଲିବସ୍ତା, ରସି ଚଢ଼ା ଆପଣମାନଙ୍କର ମ୍ୟାକ୍ସିମମ୍ ପିଲା କଟିବେ। ଯୋଉଥିପାଇଁ ମୁଁ ଏଥିପାଇଁ କହୁଛି ଯେ ଆପଣମାନେ ଭାବୁଥିବେ ଯେଉଁମାନେ 70-80 ମାର୍କ ରଖିଛନ୍ତି, ସେମାନେ ଆରାମସେ ମାନେ ରିଟନ୍ରେ ବି ଭଲ କରିଛନ୍ତି, ପ୍ଲସ୍ ଫିଜିକାଲରେ କ୍ଲିୟର କରିଦେବେ, ସେମାନଙ୍କ ଚାକିରି ହେଇଯିବ ଏବଂ ଫାଇନାଲ କଟଅଫ୍ ମଧ୍ୟ ସେମିତି ହାଇ ଯିବ। ନାଇଁ, ସେଇଟା ଭୁଲ। ମୁଁ କହୁଛି ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁମାନେ 80ରୁ 85 କିମ୍ବା 70ରୁ 80 ଏମିତି ମାର୍କ ରଖିଛନ୍ତି, ସେମାନଙ୍କ ଭିତରୁ ମୁଁ 100%ରୁ 10% ପିଲା ଥିବେ ଯେଉଁମାନେ କି ରିଟନ୍ରେ ଭଲ କରିବା ସହିତ ଫିଜିକାଲରେ ମଧ୍ୟ ସେମାନଙ୍କର ଓକେ ଥିବ, ଫିଜିକାଲରେ ସବୁ ଇଭେଣ୍ଟ କ୍ଲିୟର କରିପାରୁଥିବା ସାମର୍ଥ୍ୟ ସେମାନଙ୍କର ଥିବ। କିନ୍ତୁ 100ରୁ 90% ପିଲା ଏମିତି ଅଛନ୍ତି ଯେଉଁମାନେ ଆପଣ ଭାବୁଥିବେ ଯେଉଁ 70-80 ମାର୍କ ରଖିଛନ୍ତି, ସେମାନଙ୍କ ମଧ୍ୟରୁ 100ରୁ 90% ପିଲା ଆପଣମାନଙ୍କର ଫିଜିକାଲରେ କଟିବେ। କାହିଁକିନା ଫାୟାରମ୍ୟାନ୍ ଫିଜିକାଲ ବାଲି ବସ୍ତା ଯୋଉ ରହିଲା ଆପଣମାନଙ୍କର, ବାଲି ବସ୍ତା, ସୁଇମିଂ ଏବଂ ରୋପ୍ କ୍ଲାଇମ୍ବିଂ, ଏଇ ତିନିଟା ଇଭେଣ୍ଟରେ ସବୁ ଜାଗା ଟଳି ପଡ଼ିବେ, ଠିକ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଇଆ ଯେ ଯୋଉମାନେ 40, 45, 50, 55 ମାର୍କ ରଖିଛନ୍ତି, ଠିକ ଅଛି, 55 ତ ବହୁତ ବେଶୀ ହେଇଗଲା, ଯୋଉମାନେ 40ରୁ 50 ମାର୍କ ଭିତରେ ରଖିଛନ୍ତି, ସେଇ ପିଲାମାନେ ଇଭେଣ୍ଟରେ କ୍ଲିୟର କରିବେ। ଏକ୍ଜାମ୍ପଲ ଦଉଛି ଯେ ଆମର ଓଡ଼ିଆ ଗୋଟେ ଢଗ ଅଛି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ, ଠିକ ଅଛି। ତ ଯୋଉମାନଙ୍କ ରିଟିନରେ ନଲେଜ ବହୁତ ଭଲ ଅଛି, ସେମାନଙ୍କ କୋଉଠି ନା କୋଉଠି ଫିଜିକାଲରେ, ମାନେ ସେମାନଙ୍କର ଫିଜିକାଲରେ ଚାହେ ତ ଆମର ରନିଂ ହଉନଥିବ କିମ୍ବା ରସି ହଉନଥିବ, କିଏ ବାଲି ବସ୍ତା ଟେକି ପାରୁନଥିବ, କିଏ ରସି ଚଢ଼ି ପାରୁନଥିବ, ଠିକ ଅଛି। ତ ସବୁଥିରେ ମାଇନସ୍ ପ୍ଲସ୍ ଅଛି, ଠିକ ଅଛି। ଆପଣମାନେ ଭାବିବେନି ଯେ ପିଲା ଆମର 70-80 ମାର୍କ ରଖିଦେଇଛନ୍ତି, ସେମାନେ ଫିଜିକାଲ କ୍ଲିୟର କରିଦେବେ, ସେମାନଙ୍କ ଚାକିରି ହେଇଯିବ, ଆପଣମାନେ 40-50 ମାର୍କ ରଖିଛନ୍ତି, ଆପଣମାନଙ୍କର ଚାକିରି ହେଇପାରିବ ନାହିଁ। ନାଇଁ, ସେଇଟା ହେଉଛି ସବୁଠୁ ବଡ଼ ଭୁଲ ଧାରଣା। ଆଉ ଯୋଉ କିଛି ପିଲା ଅଛନ୍ତି, ସେମାନେ ଭାବୁଛନ୍ତି ଯେ ନାଇଁ, ଆମର ରିଟିନ୍ ଏକ୍ଜାମର ରେଜଲ୍ଟ ଆସୁ, ତାପରେ ଆମେ ପ୍ରାକ୍ଟିସ କରୁ ଫିଜିକାଲ ପାଇଁ। ତ ସେଇ ପିଲାମାନଙ୍କୁ ସ୍ପେଶାଲି କହୁଛି ଯେ ଏଇଟା ହେଉଛି ଆପଣମାନଙ୍କ ସବୁଠୁ ବଡ଼ ମୂର୍ଖାମି କଥା ହେଲା, ଠିକ ଅଛି। ତ ଆପଣମାନଙ୍କ ଯୋଉ 40, 50 ରଖିଛନ୍ତି କିମ୍ବା 55 ମାର୍କ ଭିତରେ ରଖିଛନ୍ତି, ଆପଣମାନେ ଫିଜିକାଲ ପ୍ରାକ୍ଟିସ କରନ୍ତୁ। ବାଲି ବସ୍ତା, ରୋପ୍ କ୍ଲାଇମ୍ବିଂ ଏବଂ ସୁଇମିଂ, ଏଇ ତିନିଟା ଇଭେଣ୍ଟରେ ଆପଣମାନଙ୍କର ମ୍ୟାକ୍ସିମମ୍ ପିଲା କଟିଯିବେ। ଯୋଉମାନେ ବି 60-70 ମାର୍କ ରଖିଛନ୍ତି, ସେମାନଙ୍କର ଦେଖିବେ, ପଚାରିଦେବେ ଆପଣ, ଯୋଉମାନେ 60-65 ମାର୍କ ରଖିଛନ୍ତି କିମ୍ବା 70-80 ମାର୍କ ରଖିଛନ୍ତି, ସେମାନଙ୍କ ମଧ୍ୟରୁ କିଏ କହୁଛି ମୋର ବାଲି ବସ୍ତା ହଉନି। ମୁଁ ଭୋଟିଂ କରିଥିଲି, ମୁଁ ବି କିଛି ପିଲାଙ୍କୁ ପଚାରିଛି, ଠିକ ଅଛି। ତ ସେମାନେ କହୁଛି ସାର୍, କିଏ ମୋର ବାଲି ବସ୍ତା ହଉନି, ମୋର ସୁଇମିଂ ହଉନି, କିଏ କହୁଛି ସାର୍, ମୁଁ ରସି ଚଢି ପାରୁନି, ମତେ ଟ୍ରିକ୍ କୁହନ୍ତୁ, ଠିକ ଅଛି। ତ ଏଇ କ୍ୟାଟେଗୋରୀର ପିଲା ଅଛନ୍ତି, ଠିକ ଅଛି। ତ ମୁଁ କହୁନି ଯେ ଯୋଉମାନେ କମ୍ ମାର୍କ ରଖିଛନ୍ତି ସେମାନଙ୍କୁ ଡିମୋଟିଭେଟ୍ କରିବା। କିଛି ପିଲା ଅଛନ୍ତି ଡିମୋଟିଭେଟ୍ ମଧ୍ୟ କରୁଛନ୍ତି। ମୁଁ କହୁଛି ଆପଣମାନଙ୍କୁ କୌଣସି ପ୍ରକାର ଡିମୋଟିଭେଟ୍ ହେବା କିଛି ବି ଦରକାର ନାହିଁ, ଠିକ ଅଛି। କଟଅଫ୍ ଯୋଉ ହିସାବରେ ଆପଣମାନେ ଭାବୁଛନ୍ତି, ସେଇ ହିସାବରେ କଟଅଫ୍ ଯିବନି, କଟଅଫ୍ ବହୁତ ହି କମ୍ ଯିବ। କାହିଁକିନା 7 ଗୁଣା ପିଲା ଯେହେତୁ ଆପଣମାନେ ଫିଜିକାଲରେ ଦବ ଏବଂ ଫିଜିକାଲ ଇଭେଣ୍ଟ ସବୁ କ୍ଲିୟର କରିବା ଏତେ ସହଜ କଥା ନୁହଁ ଫାୟାରମ୍ୟାନରେ, ଠିକ ଅଛି। କାରଣ ଓଡ଼ିଶା ପୁଲିସର ସବୁଠୁ ଟପ୍ ଇଭେଣ୍ଟ ଆପଣମାନଙ୍କର ଫାୟାରମ୍ୟାନରେ ବାଲି ବସ୍ତା ରସି ଏବଂ ବାଲି ବସ୍ତା ରସିରେ ଆପଣମାନଙ୍କର ବହୁତ ହି ପିଲା କଟିଯିବେ, ଟେନସନ ନେବାର କିଛି ନାହିଁ। ଯୋଉମାନେ ବି 40, 45, 50 ମାର୍କ ରଖିଛନ୍ତି, ସେମାନେ ମନ କଷ୍ଟ କରିବା କିଛି ବି ଦରକାର ନାହିଁ। ଆପଣମାନେ ଏବେଠୁ ଆପଣମାନଙ୍କ ଯୋଉ ଇଭେଣ୍ଟ ସବୁ ଅଛି, ଯୋଉ ସାତ ଆଠଟା ଇଭେଣ୍ଟ ଅଛି ଫାୟାରମ୍ୟାନରେ, ସେ ଇଭେଣ୍ଟକୁ ଏବେଠୁ ପ୍ରାକ୍ଟିସ କରନ୍ତୁ, ଠିକ ଅଛି। ଯେ ସବୁ ଜିନିଷକୁ ଆନାଲାଇଜ କଲା ପରେ, କିଛି ପିଲାଙ୍କ କଥା ହେବା ପରେ ଏବଂ ଯୋଉ ମୁଁ ଭୋଟ ଯୋଉ କରିଥିଲି, ତ ସେ ଭୋଟିଂକୁ ଦେଖିଲା ପରେ ହିଁ ମୁଁ କହୁଛି ଯେ ଆପଣମାନଙ୍କର ଏତିକି କଟଅଫ୍ ଯାଇପାରେ। ଆଉ ଗୋଟେ ମଧ୍ୟ ମୁଁ ଗୋଟେ ଦେଖିଥିବେ, କମ୍ୟୁନିଟିରେ ମୁଁ ପୋଷ୍ଟ କରିଥିଲି ଯେ ଆପଣମାନଙ୍କର କେତେ ପିଲା ରସି, ସୁଇମିଂ ଏବଂ ବାଲି ବସ୍ତାରେ ଇଭେଣ୍ଟ କ୍ଲିୟର କରିପାରିବେ ନାହିଁ, ଠିକ ଅଛି। ଏବଂ 20ରୁ 40% ପିଲା ଅଛନ୍ତି, ସେମାନେ ରସି ଏବଂ ସୁଇମିଂ କ୍ଲିୟର କରିପାରିବେନି, ଠିକ ଅଛି। ତ ସୁଇମିଂଟା ଏତେ ବି ଇଜି ଜିନିଷ ନୁହଁ, ଠିକ ଅଛି। 100 ମିଟର ସୁଇମିଂ କରିବା ମାନେ ଯୋଉମାନେ 70-80 ମାର୍କ ରଖିଛନ୍ତି, ସେମାନେ ମାନେ ପୁରା ଟାଉନରେ ପଢୁଥିବା ପିଲା, ସେମାନେ କୋଚିଂ ନେବା ପିଲା, ଠିକ ଅଛି। ସେମାନେ ଗାଁ ଗହଳିରେ ମାନେ ସେମାନଙ୍କର ସୁଇମିଂ ହଉନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେମାନେ ସୁଇମିଂରେ, ରୋପ୍ କ୍ଲାଇମ୍ବିଂ ଏମାନେ ଏଇଥିରେ ହିଁ କଟିବେ। ତ ଆପଣମାନେ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କ ଯାହା ବି ମାର୍କ ରଖିଛନ୍ତି, 40, 50, 55 ଯାହା ବି ମାର୍କ ଅଛି, ତ ସେଇ ପିଲାମାନେ ଆରାମସେ ଫିଜିକାଲ ପାଇଁ ପ୍ରାକ୍ଟିସ କରନ୍ତୁ। ଏବଂ ଯୋଉମାନେ 70-80 ମାର୍କ ରଖିଛନ୍ତି, ଯଦି ସେମାନଙ୍କର ଫିଜିକାଲ ହଉଛି, ଦେନ୍ ଭଲ କଥା। ଯୋଉମାନଙ୍କର ହଉନି ସେବେ ତ ସେମାନେ ମଧ୍ୟ ଏବେଠୁ ଟ୍ରାଏ କରନ୍ତୁ। କାହିଁକିନା ଫାୟାରମ୍ୟାନ ହେଉଛି ଆପଣମାନଙ୍କର ଓଡ଼ିଶା ପୋଲିସର ସବୁ ଡିପାର୍ଟମେଣ୍ଟର ଫାୟାରମ୍ୟାନ ଇଭେଣ୍ଟର ସମସ୍ତଙ୍କ ବୋପା, ଠିକ ଅଛି। ମୁଁ କହିଦଉଛି, କାହିଁକିନା ଫାୟାରମ୍ୟାନ ଇଭେଣ୍ଟ ସାରିଲା ପରେ ଓଡ଼ିଶା ପୋଲିସରେ ଆପଣମାନେ ଦେଖିବେ କୋଉଥିରେ ବି ଏମିତି ପ୍ରକାର ଇଭେଣ୍ଟ ନାହିଁ। ଆପଣମାନେ ଏଇ ଜାନୁଆରୀ ମାସ ଆପଣମାନେ ଯୋଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ସେଥିରେ କ'ଣ ଇଭେଣ୍ଟ ଥିଲା? 1600 ମିଟର ରନିଂ ଆଉ ଆପଣମାନଙ୍କର ଲଙ୍ଗ ଜମ୍ପ ମଧ୍ୟ ଥିଲା, ଆଉ କିଛି ନାହିଁ। ମାନେ ସେଇଟା କ'ଣ ମାନେ ଫିଜିକାଲ, ବୁଝିଲେ କି? ତ ଫାୟାରମ୍ୟାନରେ ଦେଖିକି ଯୋଉ ପିଲାମାନେ, ମୁଁ କହୁଛି ଆପଣଙ୍କୁ ମାନେ ଗ୍ୟାରେଣ୍ଟି ଦେଇ କହୁଛି ଗୋଟେ କଥା, ଯୋଉ ପିଲାମାନେ କମ୍ ମାର୍କ ରଖିଛ, ସେଇ ପିଲାମାନେ ହିଁ ଚାକିରି ପାଇବ। ମୁଁ କାରଣ ସେମାନେ ହିଁ ଯୋଉ ଇଭେଣ୍ଟ ସବୁ ଅଛି, ସେ ଇଭେଣ୍ଟରେ ଯୋଉ ଗାଁ ଗହଳି ପିଲାମାନେ, ମାନେ ବାଲି ବସ୍ତା ହଉ, ସୁଇମିଂ ହଉ କିମ୍ବା ଆମର ରସି ଚଢ଼ା ହଉ, ସେମାନେ ମାନେ ସେଥିରେ ପୁରା ଟପ୍, ମାନେ ପୁରା ନିଖୁଣ କହିବାକୁ ଗଲେ। କଟଅଫକୁ ନେଇ କୌଣସି ପ୍ରକାର ଚିନ୍ତା କରନ୍ତୁନି। ଯାହା ଏକ୍ଜାମ ହେଇଛି ହେଇଛି, ଠିକ ଅଛି। ମାନେ ଭଲ ହଉ ଖରାପ ହଉ, ଆପଣ ଫିଜିକାଲ ପାଇଁ ଟ୍ରାଏ କରନ୍ତୁ, ଠିକ ଅଛି। ତ ଯଦି ଏଥିରେ ବି ନ ହଉଛି, ଆଗକୁ ଆଇଆରବି ମଧ୍ୟ ଆସୁଛି, ଠିକ ଅଛି। ତ ଆଶା କରିବି ଭିଡ଼ିଓଟା ଆପଣଙ୍କୁ କୋଉଠି ନା କୋଉଠି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନ୍ ଅଲ୍ ରଖିବେ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ଆଜି ପାଇଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।